ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାଇଛୁ ସିଧାସଳଖ ଲକ୍ଷ୍ମୀ ମଣ୍ଡଳଙ୍କ ପାଖରେ। ସାହାଯ୍ୟ ସହଯୋଗରେ ଯେଉଁଭଳି ଭାବେ ଆମେ ଦେଖିପାରୁଥିବେ, ଲକ୍ଷ୍ମୀ ମଣ୍ଡଳ ବି ଯେଉଁଭଳି ଭାବେ ତା ଦ୍ୱାର ମୁହଁରେ ବସିଛନ୍ତି, ଘରକୁ ଯେଉଁଭଳି ଭାବେ ତାଙ୍କ ଶାଶୁ ଶ୍ୱଶୁର ଏଣ୍ଟ୍ରି କରୁନାହାନ୍ତି, ପଚାରିଲେ କହୁଛନ୍ତି ଚିହ୍ନିନୁ ବୋଲି ମଧ୍ୟ କହୁଛନ୍ତି। ଆପଣଙ୍କର ଫଟୋ ଯେଉଁ ଭାଇରାଲ ହେଇଥିଲା, ତା ବିଷୟରେ କିଏ ଭାଇରାଲ କରିଥିଲା ଏବଂ କିଏ କିଏ ଆପଣଙ୍କୁ ବହୁତ ଟର୍ଚର କରିଛନ୍ତି?
ସାର୍, ଭୀମସେନ ପ୍ରଧାନ ମୋ ଫଟୋ ଭାଇରାଲ କରିଥିଲା।
ଭୀମସେନ ପ୍ରଧାନ କିଏ?
ସାର୍, ତାଙ୍କେ ମୋ ଦିଅର ହେବେ। ତାଙ୍କେ ମୋ ନମ୍ବର ଭାଇରାଲ, ମାନେ ମୋ ଫଟୋ ଭାଇରାଲ କରିଥିଲେ ଆଉ ମୋର ନୋଟାରୀ ପେପର ଯୋଉ ହେଇଯାଇଥିଲା ଭାଇରାଲ କରିଥିଲେ। ତାପରେ ସାର୍, ତାଙ୍କେ ଭାଇରାଲ ତାଙ୍କ ଭାଇ ଜେଲ୍ ଗଲା ପରେ ଯାହା ସବୁ କରିଥିଲେ। କ'ଣ ପାଇଁ କରିଥିଲେ? ଆଗରୁ କରିନଥିଲେ ସାର୍, ତାର ଆଗରୁ ଏଇ ଯାଏର କିଛି ବି ଧ୍ୟାନ ନଥିଲା। କିନ୍ତୁ ତାର ଯିବାର 2-3 ଦିନ ପରେ ତାଙ୍କେ ସବୁ ପେପର ଯାହା ଭାଇରାଲ କରିଦେଲେ।
ଆପଣ ଯେଉଁ ବନ୍ଧୁ ଗାଧୋଇଲା ଟାହି ଟାପରା କରିବାର, ତାପରେ ବି ଆମର ଆପଣ ବାଡ଼ା ପିଟା ମଧ୍ୟ କରିଛନ୍ତି, ସେଟା କିଏ କରିଛନ୍ତି?
ସାର୍, ମୁଁ ମୋ ମାଆଙ୍କ ସହିତ ସନ୍ଧ୍ୟା 5ଟାରେ ବନ୍ଧୁ ଯାଇଥିଲି। ତାଙ୍କ ପରିବାର, ନୃସିଂହ ପ୍ରଧାନର ପରିବାର, ଯାହାକି ରଙ୍କ ପ୍ରଧାନ ମାନେ ତାଙ୍କ ମା, ଆଉ ରୁନୁ ପ୍ରଧାନ, ଗୋଲାପୀ ପ୍ରଧାନ, ଆଉ ତାଙ୍କର ବଡ଼ ପିଲା ସାନ ପିଲା ବୋଲି ଦୁଇ ଭଉଣୀ, ଭୀମସେନ ପ୍ରଧାନ, ତାଙ୍କେ ସବୁ ମିଶିକିରି ଆମକୁ ଧକିଆ ମାରି ତଳେ ପକେଇଦେଲେ ମମିକୁ। ମମି କାରଣ ତାଙ୍କେ ମୋତେ ବାଡ଼େଇବାରୁ ମମି ପ୍ରତିରୋଧ କରିଥିଲେ, ସେଥିପାଇଁ ତାଙ୍କୁ ଧକିଆ ମାରି ତଳେ ପକେଇଦେଲେ। ମୋତେ ବହୁତ ମାଡ଼ ମାରିଲେ ଆଉ ଉଲଗ୍ନ ବି କରିଦେଲେ ରାସ୍ତା ମଝିରେ।
ସେତିକି ସମୟରେ ସେ ଭିଡ଼ିଓ କାଢ଼ିକି ଭିଡ଼ିଓଟା ଆପଣଙ୍କର ଭାଇରାଲ କରାଯାଇଛି ତାହେଲେ?
ସାର୍, ସେଇ ଟାଇମରେ ତ କରାହେଇଛି ନ କରାହେଇଛି, ସେଇ ଟାଇମରେ ତ ହେଇନି ସାର୍। କ'ଣ ପାଇଁ ନା ସେଇ ଟାଇମରେ ଆମେ ବନ୍ଧୁ ଯାଇଥିଲୁ, ସେଇ ଟାଇମରେ ତ ହେଇନି। କିନ୍ତୁ ଯୋଉ ଆଗର ଯୋଉ ଫଟୋ ଥିଲା ତାଙ୍କ ପାଖରେ।
କାହା ପାଖରେ ଥିଲା ସେ ଫଟୋ?
ନୃସିଂହ ପ୍ରଧାନ ପାଖରେ ଥିବ। ନୃସିଂହ ପ୍ରଧାନ ପାଖରେ ଥିବ, ତା ପାଖକୁ ଯାଇକିରି ସିଏ ସବୁ ଏ ଯାହା ଭାଇରାଲ କରିଛି ତାଙ୍କ ଭାଇ ଗଲା ପରେ।
ସେ ଭାଇ ଏବେ କୋଉଠି ଅଛି ଆପଣଙ୍କ ଦିଅର?
ସାର୍, ଦିଅର ତ ଗାଁରେ ଅଛନ୍ତି, ହଜବେଣ୍ଡ କୋଉଠି ଅଛନ୍ତି ମୁଁ ସେଇଟା ଜାଣିନି। ସାର୍, ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ବସିବି। କହୁଛି ପରା ସାର୍, ସେଟା ଗୋଟେ ଯୁଗ ହେଇଯାଉ କି ଗୋଟେ ଜନ୍ମ ହେଇଯାଉ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବାର ନାହିଁ। ଗୋଟେ ପ୍ରକାର ତ ମତେ ନ୍ୟାୟ ମିଳି ସାରିଲାଣି। ଯୋଉ ଟାହି ଟାପରା ହଉଥିଲି ଆଉ ତ ସେଇ ଜାଗା ହବନି। କ'ଣ ପାଇଁ ନା ତମ ମିଡିଆ ଜରିଆରେ ଆଉ ପ୍ରମିଳା ମାଙ୍କ ଜରିଆରେ ମୁଁ ନୃସିଂହ ପ୍ରଧାନର ସ୍ତ୍ରୀ ବୋଲି ଡିକ୍ଲେୟାର ହେଲାଣି, ତ ଗୋଟେ ପ୍ରକାର ମତେ ନ୍ୟାୟ ମିଳି ସାରିଲାଣି। କିନ୍ତୁ ମୋ ଶାଶୁ ଯୋଉ କାଲି କହିଲେ ଯୋଉ ପୁଅ ଆସିଲେ ବୁଝିବେ, ମୁଁ ବି ସେଇ ପୁଅ ହିଁ ଅପେକ୍ଷା କରୁଛି ଯେ ମୋ ସ୍ୱାମୀ ଆସୁ ଆଉ ମତେ ସ୍ତ୍ରୀର ଅଧିକାର ଦିଅନ୍ତୁ। ମୁଁ ଖାଲି ସେଇ ଜାଗା ସେଇ ଏତାଟାକୁ ୱେଟ୍ କରୁଛି।
ଛତ୍ରପୁରରୁ ତାରକେଶ୍ୱର।